Hi friends, welcome back to my YouTube channel A Beautiful ଜର୍ଣ୍ଣିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲା ଭଳିଆ ହିଁ ମୁଁ ଭିଡ଼ିଓଟି ଆଜି ଆଣିକି ଦେବି। ଆପଣ ସମସ୍ତଙ୍କୁ ଆଜି ରିପବ୍ଲିକ୍ ଡେରେ ଅନେକ ଅନେକ ଅଭିନନ୍ଦନ। ଆଉ ସରସ୍ୱତୀ ପୂଜାରେ ମଧ୍ୟ ଆପଣମାନେ ସମସ୍ତଙ୍କୁ ହାପି ସରସ୍ବତୀ ପୂଜା ମୋ ତରଫରୁ। ମୋ ଝିଅ ଆଜି ମଧ୍ୟ ଘରେ ସରସ୍ବତୀ ପୂଜା କରିଛି। ଆମେ ଆଜି ଘରେ ପୂଜା କରୁଛୁ। ତା ତ ଆଡ଼ମିସନ୍ ହେଇନି କୌଣସି ସ୍କୁଲ କି କୌଣସି ଅନୁଷ୍ଠାନକୁ ସେ ଯାଇନି, ତ ଘରେ ଆଜି ଆମେ ପୂଜା କରିଛୁ।
ହାପି ସରସ୍ବତୀ ପୂଜା।
ଆଜି ସାଧାରଣତନ୍ତ୍ର ଦିବସ।
ହାପି ରିପବ୍ଲିକ ସାଧାରଣତନ୍ତ୍ର ଦିବସ।
ଆପଣମାନେ କ'ଣ କରୁଛନ୍ତି?
ଆପଣମାନେ କଣ କରୁଛନ୍ତି?
ଟିକେ କହିଦେଲେ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ।
ଆମ ଭିଡ଼ିଓକୁ ସବସ୍କ୍ରାଇବ କରିବେ।
କହିଦେଉନ ଭଲସେ।
ଆମ ଭିଡ଼ିଓକୁ ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ଲାଇକ୍ ଚ୍ୟାନେଲ
और ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଦବାନ୍ତୁ।
ଦବାନ୍ତୁ। ଶୋଭିତ ମୁକୁତାର ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ। ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରଗୌରं କରୁଣାବତାରं। ସମ୍ବଲପୁରର କିଛି କଲଚର ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆମର ତ ସାଧାରଣତଃ 9 ମାସ କି 7 ମାସ ହେଲେ ଯାଇକି ଆମେ ଛୁଆଙ୍କୁ ଅନ୍ନପ୍ରସାଦ ବା କ୍ଷୀରି ମାନେ ଖୋଇଥାନ୍ତି। କିନ୍ତୁ ଏପଟେ ପୁରା ଅଲଗା। ଛୁଆକୁ 5 ମାସ ହେଲେ ହିଁ ଏପଟେ କ୍ଷୀରି ହିଁ ଖୋଇଥାନ୍ତି। ତ ଏପଟେ ସେ ଆମେ ଯେଉଁଠି ରହିଛୁ, ଯେଉଁ ସମ୍ବଲପୁରରେ, ସେ ଆମ ଘର ପାଖରେ ଜଣେ ଗୋଟେ ସମ୍ବଲପୁରୀ ଫ୍ୟାମିଲି ତ ଆମକୁ ଆଜି ଇନଭାଇଟ୍ କରିଛନ୍ତି ଯେ ତାଙ୍କ ଘରକୁ ଯିବା ପାଇଁ। ତାଙ୍କ ଛୁଆର ଅନ୍ନ ଛୁଆଁ ହେଉଛି, ତ ଆମେ ସେଠିକି ଯିବୁ। ସେଠି କେମିତି ହେଉଛି, କ'ଣ କେମିତି ତାଙ୍କ ବେବିକି କେମିତି ଅନ୍ନ ଛୁଆଁ କରୁଛନ୍ତି। ଆମର ତ ସାଧାରଣତଃ ସେପଟରେ ଅଛି ଯେ ଛୁଆକୁ ଯେତେବେଳେ ଅନ୍ନପ୍ରସନ୍ନ ହୁଏ ବା ଅନ୍ନ ଖିଆ ହୁଏ, ସେତେବେଳେ ତା ମାମୁଁ ହିଁ ତାକୁ ଅନ୍ନ ଖୋଇଥାଏ। କିନ୍ତୁ ଏପଟରେ ଅଛି ତା ନାନା, ଯିଏକି ତା ପିଉସୀ, ସେ ହିଁ ତାକୁ ଅନ୍ନ ଖୋଇଥାଏ। ତ ଏପଟେ କିଛି ନୂଆ ନୂଆ କଲଚର ଅଛି। ତ ଦେଖନ୍ତୁ, ଏପଟରେ ଫେମସ୍ କଡ଼ି କେମିତି ବନା ହୁଏ ମୁଁ ଆପଣଙ୍କୁ ଦେଖାଇବି, ଯେଉଁଟାକି ରହୁଛି ତାଙ୍କର ସେଇଟାକୁ କ'ଣ କହୁଛନ୍ତି, ଆମ୍ବିଳ କହୁଛନ୍ତି। ଆଉ ଆମ୍ବିଳରେ କଡ଼ି କେମିତି ୟୁଜ୍ କରିଛନ୍ତି, କ'ଣ କରିଛନ୍ତି, ମୁଁ ସେଇଟାକୁ ଆପଣଙ୍କୁ ମେନ୍ ଦେଖାଇବି। ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ସେଠିକି ଆଉ ଦେଖିବା କ'ଣ କରୁଛନ୍ତି ସେଠି ସବୁ। ସୁନ୍ଦର ଦେଖାଯାଉଛି। ମାଉସୀ ନମସ୍କାର।
ନମସ୍କାର।
କ'ଣ ହବ ଆଇଟମ୍ ଆଜି, କ'ଣ ହବ?
ମା ଦେଖ।
ମା ଦେଖ।
କ'ଣ ହବ ଯେ ଆଇଟମ୍?
ଡାଲି, ଖଟା, ଇଏ ତରକାରୀ, ପନିର ଆଉ।
ଆଉ ତମର ଯୋଉ ଖଟା କହନ୍ତି?
ହଁ, ହେବ ପରା। ଏଇ ଖଟା
ଖାଇଲା ବେଳେ ଦେଖାଯିବ ଖାଇବୁ କି ନାହିଁ।
ହଁ।
ଆ ପୂର୍ବୀକି ଦେଖିକି ଆସିବା।
ମୁଁ ସେ ବାହାରେ।
ପୂର୍ବୀ, ପୂର୍ବୀ, ତମ ନାଁ ପୂର୍ବୀ? ଇଏ ହେଉଛି ସେଇ ଛୁଆ ଯାହାର କ୍ଷୀରି ଅନ୍ନପ୍ରସାଦ ବା କ୍ଷୀରି ଛୁଆଁ ହେଉଛି। ଦେ ତମ କଡ଼ିଟା ଖୋଲିକି ଦେଖେଇଲ। ସମ୍ବଲପୁର ସବୁଠୁ ଫେମସ୍ ଖାଦ୍ୟ ନାଇଁ? ଗନ୍ଧ ନାଇଁ।
ଏଇଟା ପକେଇ କରି ହବ କାଣା କି?
ଆମ୍ବିଳା। ଇଏ ହେଉଛି ଟେଷ୍ଟି ନାଇଁ?
ସ୍ମେଲ୍ ହଉଛି ନା?
ହୁଁ।
କମ୍ ଖାଇ।
ଆମକୁ ନା ତା ଟେଷ୍ଟଟା କିଛି ଜଣା ପଡ଼େନି, ମାନେ ଖଟା ଟାଇପର ଲାଗେ, ତା ସ୍ମେଲଟା ଆମକୁ।
ଯଦୁମଣିକୁ ପଚାରିଲା କିଏ ତାଙ୍କ ରାଜା, ଆଜି କଣ କି ତରକାରୀ ଆଣିଥିଲ? ହସିଥିଲା ନାଇଁ, କାହିଁ ହସିଲ? କି ତରକାରୀ ଖାଇଥିଲ?
ଦେଖ, ଏଇଟା କରି ହେବା।
କଡ଼ି।
ବାଲୁତ କାଲରେ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି ଆମ୍ଭେ ରାନ୍ଧିଥିଲୁ ସେହି ତରକାରୀ।
ତା ମାନେ କ'ଣ ମତେ ବୁଝ।
ତାର ମାନେ ହେଲା ବାଲୁତ କାଳରେ ମୁଣ୍ଡରେ ବାଉଁଶ ଗଜା ହେଇକିରି ବାହାରେ, ତା ମୁଣ୍ଡରେ ଟୋପି ଥାଏ। ବାଉଁଶ ବଡ ହେଲେ ତା ଭିତରୁ କୃଷ୍ଣ କୋଉଥିରେ ମୋହିଲେ? ବଇଁଶୀରେ।
ବଇଁଶୀରେ।
ତା ଦେହରେ ବଇଁଶୀ ହେଲା, ତିଆରି ହେଲା।
ରାମ ମାରିଥିଲେ ଧୀରରେ।
ରାମ କୋଉଥିରେ ଧନୁରେ ମାରିଲେ, କୋଉଥିରେ ତିଆରି ହେଲା?
ଧନୁରେ ମାରିଥିଲେ। ସେଇ ତରକାରୀ ଖାଇଥିଲୁ।
ସେଇ ତରକାରୀ ଆମେ ଖାଇଥିଲୁ।
ନାଇଁ, ଟେଷ୍ଟ ଭଲ, ଖଟା ଲାଗେ, ଟେଷ୍ଟ ଭଲ। ତା ଯୋଉ ସ୍ମେଲଟା ଆସେ ନା, ଆମେ କେବେ ୟୁଜ୍ କରିନୁ ନା, ତ ଆମକୁ ସେ ସ୍ମେଲଟା ହଉଛି ଇଏ ଲାଗେ।
ଲୋକ ଯୋଉ ଅଫିସର ମାନେ ଯାଇଛନ୍ତି କି ସେମାନେ ମନରେ ପାପ ବୁଲନ୍ତିନି।
ଆଉ ଆମକୁ କେବଳ ସ୍ମେଲଟା ଇଏ ଲାଗେ, ଆମେ କେବେ ୟୁଜ୍ କରିନୁ ବୋଲି। ଆଉ ଇଏ ତିଆରି ହେଉଛି କଡ଼ିଆ। ଏଥିରେ କ'ଣ କ'ଣ ପଡ଼ିଛି? ମୂଳା ବୋଧେ ପଡ଼ିଛି ନା କ'ଣ ନା? ମୂଳା, ବାଇଗଣ, ମାଖନ।
ମାଖନ। ଏଠି ଭେଣ୍ଡି ଦେବା, ଭେଣ୍ଡି ନାହିଁ ବୋଲିକି ଭେଣ୍ଡି ଟିକେ ଦେବା କଥା।
ଏତିକି ପରିବା ପାଣିଆ ହେଇଯିବନି? ବହଳିଆ ହେଇଯିବ ଏଇଟା। କର୍ଣ୍ଣଫ୍ଲାୱାର ପଡ଼ିବ କି?
ଚାଉଳ ଗୁଣ୍ଡ।
ଓ, ଚାଉଳ ଗୁଣ୍ଡ।
ଚାଉଳ ବଟା।
ଚାଉଳ ବଟା। ମୁଁ ତ ଛୁରୀ ଲାଗୁନି, ତମେ କାଟି ଦଉଛ। ବିମ୍ସ କାଟୁଛନ୍ତି, ତାଙ୍କର ଛୁରୀ ଲାଗୁନି। ଏଇଠି ଯୋଉ ଧନିଆ ପତ୍ର ବଟାଟା କେତେବେଳେ ଦବ ଯେ? ସେପଟରେ ଭୋଜି ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ଏପଟରେ ତାଙ୍କର ସତ୍ୟନାରାୟଣ ପୂଜା ହେଉଛି। ଅନ୍ନପ୍ରସାଦ ପୂର୍ବରୁ ଛୁଆ ପାଇଁ ସତ୍ୟନାରାୟଣ ପୂଜା ଚାଲିଛି। ଏଠି ଦେଖନ୍ତୁ, ଏଠି ପୂଜା ଚାଲିଛି। କର୍ଣ୍ଣଫ୍ଲାୱାର କାମ କରିବ ଇଏ, କର୍ଣ୍ଣଫ୍ଲାୱାର କାମ କରିବ। ବହଳିଆ କରିଦିଅନି କର୍ଣ୍ଣଫ୍ଲାୱାରଟା। ଆଉ ଇଏ ସେ
ହେଟା ଗୋଟେ ଟେଷ୍ଟ, ଏଇଟା ଗୋଟେ ଟେଷ୍ଟ। ନାଇଁ ହୋ, ନାଇଁ ନାଇଁ, ସେ ବିଲି ଯିବା ଆଉ ଲାଗବା।
ସବୁ ଉଠାଉଛି।
ଆଉ ଲାଗବା।
ଆଜ୍ଞା।
ଏଇ ଯୋଉ ବେଙ୍ଗଲ, ଏଇଟା କଣ?
ବେଙ୍ଗନ ପା କହିଲ, ପୁଣି ଏଇଟା କ'ଣ?
ମୁଁ ଯୋଉ ଲାଲ ଦେଖାଯାଉଛି।
ଆଜ୍ଞା।
ଆଉ ଗୋଟେ ଲାଲ ଅଛି।
ସେଟା ବି ମିର୍ଚା, ସେଟା ଗୋଟା ମିର୍ଚା, ସେଟା ହେଉଛି ଇଏ ବଟା ମିର୍ଚା।
ନୂଆ କୁର୍ତ୍ତା ପିନ୍ଧିଲେ ଛୁଆଗୁରା ଏନ୍ତା ଏନ୍ତା ହେସନ୍, କିନ୍ତୁ ସେ କଲେ କିଛି ନି।
ନାଇଁ, ବେଶୀ ଲୋକ ହେଇଗଲେ ଇଏ ହେସନ୍।
ନାଇଁ, ଶାନ୍ତି ଛୁଆଟେ।
ନି କରେ, କାନ୍ଦିରି ନୁହେଁ ହେବାଟା। ହଁ, ସେ ଭଲ କରି ସେ ଇଏଟା।
କାଜଲ ଲଗେଇଦେ, ଚୁଡ଼ି ଲଗେଇ ଦେଇଥିବ।
ହଁ ତ, ହଁ।
ଖୋଲିଦବ।
ହଁ, ଏଖେନ୍ 5 ମିନିଟ୍ ଲାଗି ତ ଲଗେଇ ଦେଇଥାଅ। ଥାଉ, ମୁଜା ଉପରେ ଲଗେଇ ଦିଅ। ଗଲେଇ ଦିଅ ନା, ଗଲେଇ ଯିବ।
ପୂଜା ସରିଲା ପରେ ଏଠି ଛୁଆକୁ ତା ମାମୁଁ ଧରିଛନ୍ତି, ଆଉ ତା ମାମୁଁ ତାଙ୍କୁ ସମସ୍ତେ ତାକୁ କିଛି ନା କିଛି ଗିଫ୍ଟ ଦେଉଛନ୍ତି, ଯେଉଁଟାକି ସେଇଟା ତାକୁ ତା ମାମୁଁ ହେରିକା ତାକୁ ପିନ୍ଧେଇ ଦେଉଛନ୍ତି। ଯେଉଁ ଗିଫ୍ଟ ତା ନାଗି ଆଣିଥିଲେ, ତ ସେ ଛୁଆକୁ ସେମାନେ ତାକୁ ଦେଉଛନ୍ତି ସେଇଟା। ତାପରେ ତାକୁ ଖୋଇଦେବେ, ଅନ୍ନ ଖୋଇବେ ତାକୁ। ତ ଆପଣ ଦେଖନ୍ତୁ।
ହଁ। ହଁ, ଏଥର ଏଇଠି ଏନ୍ତା କରି ମୁହଁକେ ଟିକେ ପୁଛିଦେ। ହଁ, ଏଇ ସାଦା ପାଣିରେ ପୁଛିଦେ। ହେଲା। ଇଟା କାଁ କରି ଆଣିଛ? ଇତି ଦେତ କେନି ଇଟା?
ତାର ମାମୁଁ ଗିଫ୍ଟ ଦେଇ ସାରିଲା ପରେ ତାପରେ ଯେଉଁ ଗେଷ୍ଟ ସବୁ ଆସିଥିଲେ, ଯିଏ ଯାହା ଆଣିଥିଲେ, ସେ ସବୁ ନେଇକି ଗିଫ୍ଟ ଦେଉଛନ୍ତି ଜଣେ ଜଣିକା। ତାପରେ ଯାଇକି ତାକୁ ମଧ୍ୟ ଅନ୍ନ ଯେଉଁଟା କ୍ଷୀରି ଯେଉଁଟା ବନେଇଛନ୍ତି, ସେଇଟା ତାକୁ ମଧ୍ୟ ଖୁଆଇ ଦେଉଛନ୍ତି।
ଏ ପୂର୍ବୀ, ଏ ପୂର୍ବୀ, ଖାଉଛି କେନ୍ତା ଦେଖ। ନାନା ମାନଙ୍କୁ ଡାକ ନାନୀ।
ହେଲା ହେଲା, ଏ ପପୁ, ହେ ପିନ୍ଧି ପୁନ୍ଧା ଦିଅ ଏଟା। ଜଗो ତମେ ଯାଅ।
ଜ୍ୟୋତିଙ୍କର ଡ୍ୟୁଟି ଥିଲା, ସେଥିପାଇଁ ମୁଁ ଭୋଜି ପୂର୍ବରୁ ବା ସରିବା ପୂର୍ବରୁ, ପୂଜା ସରିବା ପୂର୍ବରୁ ମୁଁ ପଳେଇ ଆସିଥିଲି ଆଉ ଯାଇପାରିନଥିଲି। ସେଥିପାଇଁ ସେମାନେ ସବୁ ମୋ ପାଇଁ ପଠେଇଥିଲେ, ଯାହା ବି ହେଇଥିଲା ସେଠି ତାଙ୍କର ଭୋଜିରେ, ତ ସେମାନେ ସବୁ ମୋ ପାଇଁ ପଠେଇଥିଲେ। ଦେଖନ୍ତୁ କ'ଣ କ'ଣ ସବୁ ପଠେଇଥିଲେ। ଆଉ ଏଇ ମଝିରେ ଯେଉଁଟା ଅଛି, ସେଇଟା ହେଉଛି ଆମ୍ବିଳ, ଯେଉଁଥିରେ କି କଡ଼ି ପଡ଼ିଛି। ତାକୁ ମୁଁ ଖାଇଲି ଅବଶ୍ୟ। ଆମକୁ ଟିକେ ସ୍ମେଲ୍ ତାର ହେଲା, ତାର ଯେଉଁ ସ୍ମେଲ୍ଟା ଆମେ ତ କେବେ ୟୁଜ୍ କରିନାହାନ୍ତି, ସେ ଯେଉଁ କଡ଼ିର ସ୍ମେଲ୍ଟା ମୋତେ ହେଲା, ତଥାପି ଭଲ ଥିଲା। ଆଉ ସବୁ ଦେଖୁଛନ୍ତି ତାଙ୍କର ଭୋଜି କେମିତି ହେଇଥିଲା। ଆପଣଙ୍କୁ ନିଶ୍ଚିତ ଏଇଟା ଭଲ ଲାଗିବ। ଯଦି ଭଲ ଲାଗିବ ତ ସବସ୍କ୍ରାଇବ୍ କରିବେ।